ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରୁ ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି ଚାଷୀ। ଏଥିରେ 101 ଜଣ ଚାଷୀଙ୍କ ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ପଦଯାତ୍ରାରେ ପାର୍ଲାମେଣ୍ଟ ଅଭିମୁଖେ ବାହାରିଛନ୍ତି ଚାଷୀ। ଶମ୍ଭୁ ସୀମାର ଫେସ୍ ସିଲ୍ ପିନ୍ଧି ଚାଷୀମାନେ ବସିଥିବା ବି ଦେଖିବାକୁ ମିଳିଛି। ତେବେ ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସହିତ ଅନ୍ୟାନ୍ୟ ଦାବିରେ ଦିଲ୍ଲୀ ଆସୁଛନ୍ତି ଚାଷୀ। ଚାଷୀଙ୍କ ସହିତ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ନଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷୀଙ୍କୁ ଅଟକାଇବା ପାଇଁ ସୀମାରେ ବ୍ୟାରିକେଡ୍ ଲଗାଇଛି ପୋଲିସ। ଶୁକ୍ରବାର ଶତାଧିକ ଚାଷୀ ପଞ୍ଜାବରୁ ଦିଲ୍ଲୀ ଚଲୋ ପଦଯାତ୍ରା ଆରମ୍ଭ କରିଥିଲେ। ହରିୟାଣା ସୀମାରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ସରକାରଙ୍କୁ ଦାବି ସମ୍ପର୍କରେ ଆଲୋଚନା ପାଇଁ ଗୋଟିଏ ଦିନ ସମୟ ଦେଇଥିଲେ ଆନ୍ଦୋଳନକାରୀ। ଶନିବାର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, ଋଣ ଛାଡ଼, ଚାଷୀ ଓ କୃଷି ଶ୍ରମିକଙ୍କୁ ପେନ୍ସନ୍, ବିଦ୍ୟୁତ୍ ଦର ବୃଦ୍ଧି ନ କରିବା, 2021 ଲଖିମପୁର ଖେରି ଘଟଣାରେ ଚାଷୀଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ଆଦି ଦାବିରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଆଶୁତୋଷ ରାଓ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଶୁତୋଷ, ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହୋଇଛି।
ମଜଦୁର ମୋର୍ଚ୍ଚା ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା, ଏମାନଙ୍କର 101 ଜଣ ଗୋଟିଏ ପ୍ରତିନିଧି ମଣ୍ଡଳ, ସେମାନେ ଦିଲ୍ଲୀ ଆସି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଦିନକ ପୂର୍ବରୁ ତାଙ୍କ ଉପରେ ଯୋଉ ବର୍ବରୋଚିତ ଆକ୍ରମଣ କରାଯାଇଥିଲା, ତାଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା, ତାଙ୍କୁ ଏମଏସପି ମାଗିଥିଲେ କିନ୍ତୁ ତାଙ୍କୁ ଲୁହ ବୁହା ଗ୍ୟାସ ଦିଆଯାଇଥିଲା। ସେଇ ଦୃଷ୍ଟିରୁ ସେମାନେ ଆଜି ପର୍ଯ୍ୟନ୍ତ, ଆଜି ଦିନ 12ଟା ପର୍ଯ୍ୟନ୍ତ ସେ ତାଙ୍କର ଆନ୍ଦୋଳନ ସ୍ଥଗିତ ରଖିଥିଲେ, ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିଥିଲେ ଏବଂ ବର୍ତ୍ତମାନ ସେମାନେ ସମସ୍ତେ ପ୍ରସ୍ତୁତ ହଉଛନ୍ତି ପଦଯାତ୍ରା କରିବାକୁ। ପ୍ରିୟଙ୍କା, ମୁଁ ତାଙ୍କର ଅବସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିଦିଏ। ପଞ୍ଜାବ, ହରିୟାଣା, ପଞ୍ଜାବରୁ ଆସିବେ ଆପଣ ହରିୟାଣା, ପୁରା ହରିୟାଣା କ୍ରସ୍ କଲା ପରେ ଆପଣ ଦିଲ୍ଲୀ ଆସିବେ। ବର୍ତ୍ତମାନ ସେ ପଞ୍ଜାବ ଏବଂ ହରିୟାଣା ବର୍ଡରର, ଯୋଉଟା କି ଶମ୍ଭୁ ବର୍ଡର କହୁଛନ୍ତି, ଯୋଉଠି କି 2 ଦିନ, ଗୋଟେ ଦିନ ପୂର୍ବରୁ ତାଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା, ସେମାନେ ସେଇଠାରେ ଅଛନ୍ତି ଏବଂ ପ୍ରସ୍ତୁତ ରହୁଛି। ଚାଷୀମାନଙ୍କର କହିବା କଥା, ତାଙ୍କର ଯେମିତି ଲିଗାଲ ଗ୍ୟାରେଣ୍ଟି ଏମଏସପି କୁ ଦିଆଯାଉ, ଋଣ ଛାଡ କରାଯାଉ, ପେନସନ ଦିଆଯାଉ କୃଷକ ଏବଂ କୃଷି ଶ୍ରମିକଙ୍କୁ, ଏବଂ ଇଲେକ୍ଟ୍ରିସିଟି ବିଲ୍ ଆଉ ବଢା ନଯାଉ, ଆଉ ତାଙ୍କ ବିରୁଦ୍ଧରେ ଯେତେ କେସ୍ ହେଇଛି ସେଗୁଡିକ ହଟାଯାଉ ଏବଂ ଜଷ୍ଟିସ ଦିଆଯାଉ। 2021ରେ ଲଖିମପୁର ଖେରି ଭାୟୋଲେନ୍ସରେ ଯୋଉମାନେ ମୃତ୍ୟୁବରଣ କରିଥିଲେ, ଲ୍ୟାଣ୍ଡ ଆକ୍ୟୁଜିସନ ଆକ୍ଟ 2013କୁ ରିଇନଷ୍ଟେଟମେଣ୍ଟ କରାଯାଉ ଏବଂ 2020-21ରେ ଯୋଉ ଫାର୍ମର୍ସ ମାନଙ୍କର ମୃତ୍ୟୁ ହେଇଥିଲା ସେମାନଙ୍କୁ ଉପଯୁକ୍ତ ମୁଆବଜା ଦିଆଯାଉ। ଏଇ ସବୁ ଡିମାଣ୍ଡ ଗୁଡିକ ନେଇ ସେମାନେ ଦିଲ୍ଲୀ ଆସିବାକୁ ଚାହୁଁଛନ୍ତି, ଦିଲ୍ଲୀ ଚଲୋ ଅଭିଯାନ କରିବାକୁ ଚାହୁଁଛନ୍ତି। ପାର୍ଲାମେଣ୍ଟରେ ତାଙ୍କର କଥା ଉଠୁ ଏବଂ ସରକାରଙ୍କ ତରଫରୁ ସରକାର ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। କିନ୍ତୁ ପ୍ରିୟଙ୍କା, ମୁଁ କହି ରଖେ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ
ବିଲକୁଲ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନି ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ନଥିବା କହିଛନ୍ତି ଚାଷୀ ନେତାମାନେ ଅଭିଯୋଗ କରିଛନ୍ତି ଏବଂ ଆଜି ଏ ଅଭିଯାନ ଆରମ୍ଭ ହୋଇଛି, ଦିଲ୍ଲୀ ଚଲୋ ଅଭିଯାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।